ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀପତ୍ର ଦାଖଲ କରିବେ। ସାଥିରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ, ପୂର୍ବତନ ସଭାପତି ଶ୍ରୀ ସମୀର ମହାନ୍ତି, ଏଠିକାର ସାଂସଦ ମାନ୍ୟବର ଶ୍ରୀ ସୁରେଶ ପୂଜାରୀଙ୍କ ସହିତ ଦଳର ବିଭିନ୍ନ ଏମପି, ଏମଏଲଏ, ବିଭିନ୍ନ ନେତାମାନେ ସାଥିରେ ରହିବେ। ଏ ଯେଉଁ ନିର୍ବାଚନ, ଏ ନିର୍ବାଚନ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି କାରଣରୁ ଏଭଳି ଏକ ନିର୍ବାଚନ ହେଇଛି। ତେଣୁ ଏହି ନିର୍ବାଚନରେ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଏକ ମୁଖ୍ୟ ମୁଦ୍ଦା ହେବ। ଏଠିକାର ଲୋକମାନଙ୍କର ନିଯୁକ୍ତି ଏକ ମୁଖ୍ୟ ମୁଦ୍ଦା ହେବ। ଯେଉଁ ଲୋକମାନଙ୍କଠୁ ବିସ୍ଥାପନ କରାଯାଇଛି ସେମାନଙ୍କର ପୁନର୍ବାସ ଏକ ମୁଖ୍ୟ ମୁଦ୍ଦା ହେବ। ଜଳସେଚନ ଏକ ମୁଖ୍ୟ ମୁଦ୍ଦା ହେବ ଏବଂ ସାମଗ୍ରିକ ଭାବରେ ଏ ଅଞ୍ଚଳର ବିକାଶ ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଦ୍ଦା ହେବ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏଠି ନିର୍ବାଚନ ଲଢ଼ିବ।